Hi guys, welcome back to my new vlog. So guys, ଆପଣମାନଙ୍କୁ ଆଉ ଗୋଟେ ନୁଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସୋ ଗାଇସ୍, ଏବେ ଦେଖିପାରୁଥିବେ ମୁଁ ପୁରା ସିଧା ମୋଟୋ ବ୍ଲଗ୍ ସେଟଅପ୍ରେ ଅଛି। ଏବେ ପୁରା ଦେଖୁଥିବେ ବାଇକ୍ ଆମର ଏବେ ତେଲ ମାଗୁଛୁ ଆଉ ପୁରା ରିଫ୍ୟୁଲିଂ କରିବା ପାଇଁ କହୁଛୁ। ଆଉ ଗାଡ଼ି ଆମର ଏବେ ABS ଲାଇଟ୍ରେ ଜଳୁଛି ଆଉ ଏବେ ଇଞ୍ଜିନ୍ ଲାଇଟ୍ଟା ଜଳୁଛି। ଠିକ୍ ଅଛି, ଦେଖ ଇଞ୍ଜିନ୍ ଲାଇଟ୍। ମୁଁ ଥରେ ଇଞ୍ଜିନ୍ ଅଫ୍ କରିଦେବି ଆଉ ଇଞ୍ଜିନ୍ ପୁରା ଦେଖ ଲାଇଟ୍ ଫାଇଟ୍ କିଛି ଜଳିବନି। ଇଞ୍ଜିନ୍ ଅଫ୍ କରିଦେଇଛି, ଇଞ୍ଜିନ୍ ଅଫ୍ ଲେଖିଲାଣି। ଇଞ୍ଜିନ୍ ଅନ୍ କଲେ ଏବେ ଫ୍ୟୁଲ୍ ମାଗୁଛୁ। ଏବେ ସିଧା ଯିବା, ଗାଡ଼ି ଚଲେଇବା, ଗାଡ଼ି ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 5:53, 6ଟା ବାଜିବାକୁ ଗଲାଣି। ଆଉ ମୁଁ ଆସିଛି ଏବେ ଟିକେ ଟେଷ୍ଟ କରିବା ପାଇଁ, ଠିକ୍ ଅଛି। ଆଜି ପୁରା ଫୁଲ୍ ମୋଟୋ ବ୍ଲଗ୍ ସେଟଅପ୍ରେ ଅଛି। ଇଏ ହେଲା ଗାଡ଼ି ଷ୍ଟାର୍ଟ ହେଲା। ଭାଇ ସାଉଣ୍ଡ ଶୁଣ ଭାଇ, ସାଉଣ୍ଡ ୟାର ବଢ଼ିଆ ଭାଇ। ଚାଲ ପୁରା ମାନେ କହିତେ ଗଲେ ଗାଡ଼ି ମୋତେ ବହୁତ କମ୍ଫର୍ଟ ଲାଗୁଛି। ଆଉ ଟିକେ ଖାଲ ଢିପ ରାସ୍ତାରେ ନା ଆକୁ ଟିକେ ଆଉ ଟିକେ ଆଗ ସସ୍ପେନ୍ସନ୍ଟା ଟିକେ ଆଉ ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ଗାଇସ୍, ଯେଉଁ ମୋଟୋ ବ୍ଲଗ୍ ସେଟଅପ୍ କରିବା ପାଇଁ ନା ବହୁତ ଟାଇମ୍ ଲାଗିବ ଆଉ ତା ପାଇଁ ବହୁତ ମୋଟା ପଇସା ଲାଗିବ, ଯେଉଁଟାକି କହିତେ ଗଲେ ନିହାତି 50-60 ହଜାର ଟଙ୍କା ନିହାତି ଲାଗିବ, ମିନିମମ୍ ତ 30,000 ଟଙ୍କା। ତ 30,000 ତରେ ତ ଏତେ କିଛି ହେଇପାରିବ ନାହିଁ। ତ ସେଥିପାଇଁ ମୁଁ ଏଇ ଶସ୍ତା ଯୁଗାଡ଼ର କାମ ଚଲାଉଛି। ଆଉ ଭାଇ, ଆଗର ପୁରା ନୀଳଗିରି ପାହାଡ଼ ଦେଖାଯାଉଛି। ଆଉ ପାହାଡ଼ ନା ପାହାଡ଼ ଗୋଟେ ପ୍ରକୃତି ଜିନିଷ ଏମିତି, ଯେଉଁଠିକି ଆପଣମାନେ ଗଲେ ସେଠି ପୁରା ଆପଣମାନଙ୍କର ଯେତେ ସବୁ ରାଗ ରୋଷ ଥିବ ନା ସବୁ ଖସିଯିବ। ଓ ଭାଇ, ଓ ଭାଇ, ଗାଡ଼ି ପୁରା ଆସୁଛନ୍ତି, 100 100ରେ ଆସୁଛନ୍ତି ଆଉ ମୁଁ ଆସ୍ତେ ଚଲାଉଛି, କାହିଁକିନା ଭାଇ ମୋତେ ବ୍ଲଗ୍ କରିବାର ଅଛି, ନା କି ଏଠି ଗୁଣ୍ଡା ଗାଡ଼ିରେ, ନା କି ଏଠି ପୁରା ଷ୍ଟାଇଲ୍ ଛପରିମାନଙ୍କ ଭଳିଆ ପୁରା ଗାଡ଼ି ସ୍ପିଡ଼ ଚଲେଇବାର ଅଛି। ଆଉ ଗୋଟେ କଥା କହେ, ସମସ୍ତେ ମୋତେ ଅନଉଛନ୍ତି ଭାଇ, ମାନେ ପ୍ରଥମ ଟାଇମ୍ ଦେଖୁଛନ୍ତି କିଏ ମୋଟୋ ବ୍ଲଗ୍ କରୁଛି, ଆଉ ପୁରା ଦେଖିଲେ ସବୁ କିଛି ମୋତେ ଅନଉଛନ୍ତି। ଆଉ ନା ମୋବାଇଲର ଯେଉଁ ଆମର ଯେଉଁ ସରି ଆମର ଯେଉଁ ହେଲମେଟ୍ର ୱାଇଜରଟା ନା କାଚଟା ତ ଭାଙ୍ଗି ଯାଇଛି, ଯେକି ଆପଣ ଦେଖୁଥିବେ। ଆଉ ଏଇଟା ଯେତିକି ଆମେ ସମୀପକୁ ଯାଉଥିଲେ ସେଇ ସମୟରେ ଏଇଟା ଭାଙ୍ଗି ଯାଇଥିଲା, ଆଉ ତାକୁ କିଛି ଲଗା ଲଗି କରେନି। ଆଉ ଭାଇ ସେ ପାହାଡ଼ଟା ଦେଖ ଭାଇ, ସେପଟେ ଯେଉଁ ପାହାଡ଼ ଦେଖାଯାଉଛି ନା, ସେ ଭ୍ୟୁ ମୋତେ ଦରକାର, ସେଭଳିଆ ଭ୍ୟୁ ଦରକାର। ତା ପାଖକୁ ଯିବା ପାଇଁ ହେଲେ ବହୁତ ଟାଇମ୍ ଲାଗିଯିବ, ରାତି ହେଇଯିବ, ଏତେ ରିସ୍କ ନେବାନି। ମୁଁ ଆଗକୁ ଯାଇକି ଟିକେ ଜଷ୍ଟ ଫେରି ଆସିବି। ଏ ଭାଇ ରୁହ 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 ରୁହ, ତମମାନେ ରୁହ, ତମମାନେ ରୁହ ରୁହ, ହେଲା ତାକୁ ଏକଲା ମାରନି, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଛାଡ଼ିଦିଅ। ତାଙ୍କ 2 ଜଣ ହେଇଛନ୍ତି, ଇଏ ଏକଲା ହେଲା, ତାକୁ ମାରିବା ପାଇଁ ଲାଗିଛନ୍ତି, ଛାଡ଼ିବେନି ଆଉ ଦୁଶ୍ମନ ହେଇଥିବ। ଓ ସାଇକେଲ ଭାଇ ଟିକେ ରହିଯା। ଆଉ ଭାଇ ନା ଗୋଟେ କଥା, ଛକ ଛକ ଜାଗାରେ ସବୁଆଡ଼େ ସ୍ପିଡ଼ ବ୍ରେକର୍ ଅଛି, ଆଉ ସ୍ପିଡ଼ ବ୍ରେକର୍ ରହିବା ଦରକାର, କାହିଁକିନା ସ୍ପିଡ଼ ବ୍ରେକର୍ ନ ରହିଲେ ଏବେ ଯେଉଁ ସିଚୁଏସନ୍ ହେଉଛି, ଏବେ ଯେଉଁ ଟାଇମ୍ ଆସିଲାଣି, ଲୋକ କିଛି ମାନୁନାହାନ୍ତି, ଗାଡ଼ି ଧଁ କଣ କରି ପାର ହେଇଯାଉଛନ୍ତି। ଆଉ ଯାହାଫଳରେ ଯେଉଁମାନେ ସବୁ ଏତେ ଏକ୍ସପର୍ଟ ନାହାନ୍ତି, ଯେଉଁମାନେ ସବୁ ଗାଡ଼ି ଚଲେଇବାରେ ଏତେ ଏକ୍ସପର୍ଟ ନାହାନ୍ତି, ସେମାନଙ୍କ ପ୍ରୋବ୍ଲେମ୍ ହେଉଛି ଆଉ ସେମାନଙ୍କର କିଛି ହେଇଯିବ। ତ ଦେଖ, ତ ଏଇ ସମୟରେ ଆଉ କିଏ ଛପରି ଆସିବ ତ ଭଁ ଭାଁ କରି ଏଇଠି ପାର ହେଇଯିବ। ଭାଇ NS ତା ପାଇଁ ଅଛି, ଫୋର୍ ଲେନ୍ ଅଛି, ତା ସେଇଠି ଯାଇକି ତ ଆପଣମାନେ ସ୍ପିଡ଼ ଚଲେଇ ପାରିବେ, କିନ୍ତୁ ଏଇ ଗାଡ଼ି ଏତେ ସ୍ପିଡ଼ ଚଲେଇବା କାହିଁ, ଏଇଠି 60-70 ନାହିଁ ଠିକ୍ ଅଛି। ସୋ ଗାଇସ୍, ମୋର ଏତିକି ଯିବା ଯାଏଁ ଆସିବାର ଥିଲା, ଆଉ ୟା ଆଗକୁ ମୁଁ ଯିବି ନାହିଁ। ତ ଏଇଠୁ ବାଇକ୍କୁ you turn ନେବା, ଦେଇକି ପଳେଇବା, କାହିଁକିନା ମୁଁ ଆସିଥିଲି ଟେଷ୍ଟ କରିବା ପାଇଁ କେମିତି ହେଉଛି କେମିତି ନାହିଁ। ଧର ଏଇଟା ଠିକ୍ଠାକ୍ ଚାଲିବ ତାହେଲେ ମୁଁ ଏଥିରେ ଆଗୁଆ କାମ ଚଲେଇଥିମି। ଯେଉଁ ମୋ ମୋବାଇଲଟା ଅଛି ନା, ମୁଁ ସାମସଙ୍ଗ ମୋବାଇଲ ୟୁଜ୍ କରୁଛି, ଏବେ ବି ଯେବେ ବି ୟୁଜ୍ କରେ ମୁଁ ମାତ୍ର 2ଟା ଫୋନ୍ ମୋର ବହୁତ ଫେଭରେଟ୍ ଅଛି, ସାମସଙ୍ଗ, ଆଇଫୋନ୍। ଆଉ ସାମସଙ୍ଗର ଯେଉଁ କ୍ୱାଲିଟି ଅଛି ନା, ଆଉ ଆମ ଷ୍ଟେବିଲାଇଜେସନ୍ ଅଛି, ସେଇଟା ଆଇଫୋନ୍ ସହିତ ଠିକ୍ଠାକ୍ ଅଛି, କାହିଁକିନା ଆଇଫୋନ୍କୁ ଆ ସାଙ୍ଗରେ କମ୍ପେୟାର କଲେ ତ ହେବନି, କିନ୍ତୁ ଯେଉଁ ଷ୍ଟେବିଲାଇଜେସନ୍, ଇମେଜ୍ ଷ୍ଟେବିଲାଇଜେସନ୍ ଦେଇଛି ସେଇଟା ଠିକ୍ଠାକ୍ ଦେଇଛି। ଓହୋ, ଆଉ ଏବେ ଆଉ ଗାଇସ୍ ମୁଁ ସିଧା ଏବେ ପ୍ଲାଣ୍ଟ ପଳାଉଛୁ, କାହିଁକିନା ଆଜି ଟିକେ ଜଲ୍ଦି କାମ ସରିଯାଇଥିଲା, ତ ମୁଁ ସେଥିପାଇଁ କହିଲି ଯେଉଁ ସାମାନଟା ଅଛି ମୋ ପାଖରେ ମୁଁ ଯାଇ ତାକୁ ଟେଷ୍ଟ କରିବି, ସେଇଟା ଟେଷ୍ଟର ରିଜଲ୍ଟ କେମିତି ଆସିବ ସେଇଥିପାଇଁ ମୁଁ ଆସିଥିଲି। ଆଉ ଟେଷ୍ଟ ରିଜଲ୍ଟ କେମିତି ହେବ ମୁଁ ତ ଜାଣିନି, ଯେତେବେଳେ ଏଡ଼ିଟ୍ କରାହେବ ସେତେବେଳେ ଜଣାପଡ଼ିବ। ଆଉ ୟା ଆଗରୁ ମୁଁ ଗୋଟେ ବ୍ଲଗ୍ଟା ବନାଇଥିଲି, ସେ ବ୍ଲଗ୍ ନା ମୁଁ ଖାଲି ଯେଉଁ ମୋ ସେ ଯେଉଁ ହେଲମେଟ୍ ଥିଲା, ସେ ହେଲମେଟ୍ ତ ମୋ ନିଜର ନୁହେଁ, ସାଙ୍ଗର ଥିଲା। ଆଉ ଏଇଟା ଏବେ ଯେଉଁ ହେଲମେଟ୍ଟା ୟୁଜ୍ କରୁଛି ମୁଁ, ଏଇଟା ମୋ ନିଜର ହେଲମେଟ୍ଟା। ଆଉ ଓ ଭାଇ, ତମେ କାର୍ ଭିତରେ ନଟର ଟପର କରିବ? ଓ ହଁ, ଓ ଭାଇ, ଏମାନେ ତ ଟ୍ରାଫିକ୍ ପୋଲିସ। ଆଉ ଓହୋ, ରୁହ ରୁହ ଗୋମାତା ରୁହ, ଆସ୍ତେ ଆସ୍ତେ ଯାଅ, ଆଉ ତୁମମାନଙ୍କୁ କିଛି ଡିଷ୍ଟର୍ବ କରିବାର ନାହିଁ। ଦେଖ ଭାଇ, ରାସ୍ତା ସମସ୍ତଙ୍କର ଅଛି, ତା ବୋଲି ନାହିଁ ଯେ ଗୋରୁ ଫୋରୁ ରାସ୍ତା ଉପରେ ବୁଲିବେ, ଠିକ୍ ଅଛି। କିନ୍ତୁ ଏମାନେ ବୁଲିଲା ମାନେ ଆମ ଭଳିଆ ଲୋକ ତ, ଯେଉଁମାନେ ଆମ ଭଳିଆ ଲୋକ ଆସୁଛନ୍ତି ସେମାନେ ତ ଠିକ୍ଠାକ୍ ତାଙ୍କୁ କିଛି କିଛି କରିବେନି। ଆଉ ବାକି ଯେଉଁମାନେ ସବୁ ସ୍ପିଡ଼ ଗାଡ଼ି ନେଇକି ଆସିବେ, ତାଙ୍କ ଆଗେ ଯେଉଁମାନେ ୱାଇନ୍ ପିଇକି ମଦ ପିଇକି ଯେଉଁମାନେ ସବୁ ଗାଡ଼ି ଫାଡ଼ି ଚଲେଇବେ, ତ ସେମାନେ ତ କୁଟି କୁଟା ଦେଇକି ପ୍ଲସ୍ ଆଙ୍କୁ ମାରିବେ, ସେମାନେ ବି ମରିଯିବେ। ତ ଭାବୁଛି ମୁଁ ଗାଡ଼ିର କିଛି ମଡ଼ିଫିକେସନ୍ କରିବି। ଆଉ ତଥାପି ଗାଡ଼ି ଏମିତି ଭଲ ଦେଖାଯାଉଛି, କିଛି ମଡ଼ିଫିକେସନ୍ କରିବା ଦରକାର ନାହିଁ। କ୍ରେଜି ମୋସନ୍ ଏଇଟା କେଇଠିରେ? ଏଇଟା ମୋତେ ଲାଗୁଛି ପୁରା ପଦ୍ମାବତୀ ପାର୍କଟା ଏଇପଟେ। ହଁ, ଏଇଟା ପଦ୍ମାବତୀ ପାର୍କ ଯିବା ପାଇଁ ରାସ୍ତାଟା, ଏଇ ରାସ୍ତାଟା ପଦ୍ମାବତୀ ପାର୍କ ନା। ଆଉ ମୋତେ ବେଶୀ ଦୂର ଯିବା ଦରକାର ନାହିଁ ଭାଇ। ପଦ୍ମାବତୀ ପାର୍କ ଏବେ କ'ଣ ଯିବ କି? ଦିନ ବେଳେ ଗଲେ ଟିକେ ଭଲ ଲାଗିଥାନ୍ତା, ରାତିରେ ଗଲେ କ'ଣ ଲାଗିବ? କିଛି ନାହିଁ। ଏଇ ସାଇଡ଼୍ରେ ଥିଲା କୁପଲମାନଙ୍କୁ ଦେଖିଲି, ଥିଲା ଝିଅ ଦେଖିଲି। ମାନେ ଏଇଟା ଦେଖିଲା ପରେ ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, ଯାହା ପାଖରେ KTM ଅଛି ତା ପାଖରେ ଝିଅ ଅଛନ୍ତି। ଆମ ପାଖରେ KTM ନାହିଁ, ତା ପାଖରେ ଝିଅ ଆସିବେନି, କେହି ବି ପଟିବେ ନାହିଁ। ହେଲା, KTM ଗାଡ଼ି ଧର କିଣୁଛ ଭାଇ, ତୁମ ପଛରେ ଝିଅ ତ ପୁରା ଲାଇନ୍ ଆଉ ଲାଇନ୍ ଲାଗିଯିବେ। ଆମ ପାଖରେ ଭାଇ ପଲସର ଅଛି, ଆମକୁ କେହି ବାଳ ଝିଅ ବି ଲାଇନ୍ ଦେବା ହିଁ ନାହିଁ। ସେଇମାନେ ହିଁ ମଜା ନେଉଛନ୍ତି। ଆଉ ଭାଇ, ମୁଁ ଗାଡ଼ିଟା ଅଟକେଇକି ଆଉ ଏଇ ଭିଉଟା ଚେକ୍ କଲି। ଏଇ ଭିଉଟା ଭାଇ, ଏଇଟା ଦେଖ, ପୁରା ମସ୍ତ ଦେଖାଯାଉଛି ନା? ପୁରା ବଢ଼ିଆ ଦେଖାଯାଉଛି ସେ ଭିଉଟା। ସୋ ଗାଇସ୍, ଏବେ ହେଲମେଟଟା ଖୋଲି ଦେଇଛି ଆଉ ମୋଟୋ ବ୍ଲଗ୍ ସେଟଅପ୍ଟା ଦେଖିବ, ମୋଟୋ ବ୍ଲଗ୍ କେମିତି କରାହେଇଛି। ଏଇଟା ଏମିତି ଦେଖ, ଏଇଭଳିଆ କରାହେଇ ରଖାହେଇଛି। ଆଉ ମୁଁ ଏବେ ମାନେ ଏଠି ଟିକେ ଠିଆ ହେଲି, ଆଉ ଏ ଠିଆ ହେଇକି ଯେଉଁ ପଛ ସାଇଡ଼୍ରେ ଯେଉଁ ଭିଉ ଅଛି ନା, ସେ ଭିଉଟା ଟିକେ ଦେଖିଲି, ବଢ଼ିଆ ଦେଖାଯାଉଛି ହେଲା। ଆଉ ଆଜି ସଡ଼ନଲି ମୁଁ କାହିଁ ବ୍ଲଗ୍ କରିବା ପାଇଁ ପଳେଇଲି, କାହିଁକିନା ଆଜି ଯେଉଁ ଆମ କାମଟା ଜଲ୍ଦି ସରିଗଲା, ଆଉ ଯେଉଁ ସାମାନ ଫାମାନ ଥିଲା ତାକୁ ଟେଷ୍ଟ କରିବା ପାଇଁ ମୁଁ ପଳେଇ ଆସିଛି। ଆଉ ଏବେ ରାତି ହେଇଗଲାଣି, ଏବେ ଆଉ ରାତି ହେଲା ମାନେ ଆଉ ମୋଟୋ ବ୍ଲଗ୍ କରିହେବନି। ତ ଗାଇସ୍, ଆଉ ବ୍ଲଗ୍ଟା କେମିତି ଲାଗିଲା? ଧର ଆପଣଙ୍କୁ ଭଲ ଲାଗୁଛି ନା, ତ ମୋତେ ଗୋଟେ ୟେସ୍ ଲେଖିବେ ଆଉ ଲାଇକ୍ କରିଦେବେ ବ୍ଲଗ୍ଟାକୁ। ସୋ ଏବେ ଯିବା ସିଧା ରୁମ୍କୁ ପଳେଇବା, ଆଉ ଗାଧା ଗାଧି ବି ହେବ, ଠିକ୍ ଅଛି।